2019 ସେପ୍ଟେମ୍ବର 7, ବେଙ୍ଗାଲୁରୁରେ ଇସ୍ରୋ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ଏହି ଦୃଶ୍ୟ ସାରା ଦେଶରେ ସୃଷ୍ଟି କରିଥିଲା ଚର୍ଚ୍ଚା। ଇସ୍ରୋର ତତ୍କାଳୀନ ଅଧ୍ୟକ୍ଷ କେ ଶିବନଙ୍କୁ କୋଳେଇ ଏମିତି ଭାବେ ସାନ୍ତ୍ୱନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ 2 ବିଫଳ ହେବା ପରେ ଶିବନଙ୍କ ଆଖିରେ ଥିଲା ଲୁହର ବନ୍ୟା। ପିଠି ଥାପୁଡ଼ି ତାଙ୍କୁ ବୁଝାଇବାରେ ଲାଗିଥିଲେ ପ୍ରଧାନମନ୍ତ୍ରୀ। ଛୋଟ ପିଲା ଭଳି ଅଧୈର୍ଯ୍ୟ ହେଉଥିବା ଶିବନଙ୍କ କାନରେ ମୋଦି କହିଥିଲେ, କୌଣସି ଏକ ବିଫଳତା ସଫଳତା ପାଇଁ ବାଟ ତିଆରି କରିଥାଏ। 2019 ସେପ୍ଟେମ୍ବର 7ରେ ଚନ୍ଦ୍ରଯାନ 2ର ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ସାରା ଦେଶ ଚାହିଁ ରହିଥିଲା। କିନ୍ତୁ ଚନ୍ଦ୍ରପୃଷ୍ଠରେ ଅବତରଣର ମାତ୍ର କିଛି ମିନିଟ୍ ପୂର୍ବରୁ କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା ଚନ୍ଦ୍ରଯାନ 2। ଅଳ୍ପକେ ଚନ୍ଦ୍ର ବିଜୟର ଐତିହାସିକ ସଫଳତାରୁ ବଞ୍ଚିତ ହୋଇଥିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆଉ ବିଫଳତାର ସେ ଗ୍ଲାନିରେ ଭାଙ୍ଗି ପଡ଼ିଥିଲେ ଇସ୍ରୋର ତତ୍କାଳୀନ ଅଧ୍ୟକ୍ଷ ଶିବନ। ସେଦିନ ଥିଲେ ଶିବନ, ଆଉ ଆଜି ମହମ୍ମଦ ସାମି। ସେଦିନ ଥିଲା ଇସ୍ରୋର କାର୍ଯ୍ୟାଳୟ, ଆଉ ଆଜି ଭାରତୀୟ କ୍ରିକେଟ ଟିମ୍ର ଡ୍ରେସିଂ ରୁମ୍। ଶିବନଙ୍କ ଭଳି ମହମ୍ମଦ ସାମିଙ୍କୁ କୋଳେଇ ସାନ୍ତ୍ୱନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଚାମ୍ପିୟନ ନ ହେବାର ଦୁଃଖରେ ଯେତେବେଳେ ପୁରା ଟିମ୍ ଭାଙ୍ଗି ପଡ଼ିଥିଲା, ପ୍ରଧାନମନ୍ତ୍ରୀ ମୋଦି ସାନ୍ତ୍ୱନା ଦେଇ କାନ୍ଧରେ ହାତ ପକାଇ ପୁରା ଟିମ୍ର ମନୋବଳ ବଢ଼ାଇଥିଲେ। ଫାଇନାଲ ମ୍ୟାଚ୍ ହାରିବା ପରେ ଭାରତୀୟ ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଳାଳିମାନଙ୍କୁ ସାନ୍ତ୍ୱନା ଦେଲେ, ମହମ୍ମଦ ସାମିଙ୍କୁ କୋଳେଇ ଧରି ବୁଝାଇଲେ। ଗୋଟିଏ ପରାଜୟରେ ନ ଭାଙ୍ଗି ଆଗକୁ ଆହୁରି ଭଲ ଖେଳିବାକୁ ଟିମ୍ ଇଣ୍ଡିଆର ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ଡ୍ରେସିଂ ରୁମ୍ର ଏହି ଫଟୋକୁ ସାମି ଓ ଜାଡେଜା ଟ୍ୱିଟ୍ କରିଛନ୍ତି। ଫାଇନାଲ ମ୍ୟାଚ୍ ସରିବା ପରେ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଭାରତୀୟ କ୍ରିକେଟ ଦଳର ଉତ୍ସାହ ବଢ଼ାଇଥିଲେ। ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ଲେଖିଥିଲେ, ପୁରା ବିଶ୍ୱକପ୍ରେ ଯେଉଁ ଉତ୍ସାହ, ଦକ୍ଷତା ଓ ଦୃଢ଼ତାର ସହ ଭାରତୀୟ ଦଳ ଖେଳିଛି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଦେଶ ପାଇଁ ଭାରତୀୟ କ୍ରିକେଟ ଦଳ ଅନେକ ଗୌରବ ଆଣିଛି। ଆଜିର ଦିନରେ ପୁରା ଦେଶ ଭାରତୀୟ ଟିମ୍ ସହ ଛିଡ଼ା ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଶ୍ୱ ଚାମ୍ପିୟନ ହେବାର ଆଶା ଧୂଳିସାତ ହେବା ପରେ ଭାରତୀୟ ଖେଳାଳିଙ୍କ ଭିତରେ ଭରିଯାଇଥିଲା ଗଭୀର ଅଫସୋସ। ଅଷ୍ଟ୍ରେଲିଆଠାରୁ ଫାଇନାଲରେ ହାରିବାର ମାତ୍ର କିଛି ମିନିଟ୍ ଭିତରେ ଡ୍ରେସିଂ ରୁମ୍ରେ ପହଞ୍ଚି ହତାଶାରେ ବସିଯାଇଥିଲେ ଖେଳାଳିମାନେ। ରାହୁଲ, ଜାଡେଜା, ସାମି, ଗିଲ୍, ସିରାଜ, ଇଶାନ କିଶନ, କୁଲଦୀପ ଯାଦବ, କୋହଲି ସମସ୍ତେ ଏକଜୁଟ ହୋଇ ବସିଥିଲେ, କିନ୍ତୁ କାହାର ମୁହଁରେ ଭାଷା ନଥିଲା। କୋଚ୍ ରାହୁଲ ଦ୍ରାବିଡ଼ ବି ଦେଇପାରିନଥିଲେ ସାନ୍ତ୍ୱନା। ବିସିସିଆଇ ପକ୍ଷରୁ ଟ୍ୱିଟ୍ କରାଯାଇଥିବା ଡ୍ରେସିଂ ରୁମ୍ର ଏହି ଫଟୋ କହୁଛି, ପରାଜୟର ଗ୍ଲାନିରେ କେମିତି ଭାଙ୍ଗି ପଡ଼ିଛି ଟିମ୍ ଇଣ୍ଡିଆ। କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି, ଫାଇନାଲରେ ହାରିବା ପରେ ରୋହିତ ଓ କୋହଲିଙ୍କ ସମେତ ସବୁ ଖେଳାଳି ଡ୍ରେସିଂ ରୁମ୍ରେ ଭାଙ୍ଗି ପଡ଼ିଥିଲେ। ଆଉ ଏଭଳି ଦୃଶ୍ୟ ଜଣେ କୋଚ୍ ଦେଖିବା ଭାରି କଷ୍ଟକର ଥିଲା। ମ୍ୟାଚ୍ ହାରିବା ପରେ ପଡ଼ିଆରୁ ପ୍ୟାଭିଲିୟନ ଯାଏ ପ୍ରତିଟି ଖେଳାଳିଙ୍କ ଆଖିରେ ଥିଲା ଲୁହ। Bureau report, news 18 ଓଡ଼ିଆ।